ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂତନ ଭ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ସମସ୍ତେ ଭଲରେ ଅଛୁ। ଆଜି ପ୍ରାୟ 700-800 ଲୋକଙ୍କ ପାଇଁ ଏକ ଭୋଜି ଚାଲିଛି। ପାଖାପାଖି 1 କୁଇଣ୍ଟାଲ ଚିକେନର ବ୍ୟବସ୍ଥା ହେଇଛି। ଦେଖିବା କେମିତି କ'ଣ ଟେଷ୍ଟି ରାନ୍ଧୁଛନ୍ତି ରାନ୍ଧୁଣିଆମାନେ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭାତ କଢ଼ା ଚାଲିଛି, ଡେକ୍ଚିରୁ ଭାତ କାଢ଼ୁଛନ୍ତି।
ହଁ।
ବଢ଼ିଆ ଭୋଜି।
ନିଜେ ଦମ ନି ଧରଲେ କିଏ ଦମ ଧରବା କହ?
ପୁରା ଚିକେନ ପୁରା ଗୋଟେ ଡେକ୍ଚି ହେଇଛି। ଆଜି କମାଲ ହେଇଯିବ ଯାହା ଜଣାପଡ଼ୁଛି। ଆମର ରାନ୍ଧଣିଆ ବି ବହୁତ ବଢ଼ିଆ ଅଛନ୍ତି। ଆମ ଅଞ୍ଚଳରେ ପୁରା ଫେମସ୍, ଟେଷ୍ଟି ହିଁ ଟେଷ୍ଟି। ଯିଏ ଖାଇବ ଆଉ ଦିନେ ଖାଇବାକୁ ପୁଣି ମନ କରିବ। ଚାଲିଛି ବିରାଟ ଭୋଜି। ଡାଲି ଗୋଟେ ଡେକ୍ଚି ହେଇଛି, ବହୁତ ବଢ଼ିଆ ରନ୍ଧା ହେଇଛି। ଡାଲି ବି ତାର କଲର୍ ବି ବହୁତ ବଢ଼ିଆ ଅଛି। ଏଟା ପନିର ଅଛି, ପନିର ମସଲା ଆଉ ଗୋଟେ ଡାଲି। ସିଆଡ଼କୁ ଚିକେନ ବସିଛି, ଚିକେନ ବି ହେଇଯିବ ଆଉ କିଛି ସମୟ ପରେ। ସବୁ ରେଡ଼ି, ଖାଇବା ପାଇଁ ପ୍ରସ୍ତୁତ ସମସ୍ତେ ହେଲେନି।
ଭାତ କର।
ଲାଇନ୍ରେ ଆସ ପିଲେ, ଲାଇନ୍ରେ ଆସ। ଖାଇବା ଚାଲୁ ହେଇଗଲା।
ଦିଅ।
ଚିକେନ ବହୁତ ବଢ଼ିଆ ହେଇଛି।
ଚାଲ, ମାଂସ ତରକାରୀ ବାହାରୁ ନେ। ଦାଲ ତରକାରୀ ନି ଦେବା।
କାଁ କାଜେ କହବା ଜଣେ ତୁଇ କାଁ ସିଆନ ଯେ ଖାଇଗଲ ବଲବା। ଆରାମ ସେ ଖ ହେଟା। ହେନ୍ତା ତ ସବୁ ଲୋକ କଲ କଲ ହେଇଯାଉଛନ୍।
ହଏ।
ଆମର ଲୋକ ଆମେ ଖାଇମୁ, କାଁ ବୋଲୁଛ? ବାବୁ, ସବୁ ଲାଇନ୍ ତେ ଲାଗି ଖ। ଖ। ଚલો। ଚલો, ଲାଇନ୍ ହୋ। ଲାଇନ୍ ହେଇକି ଖ।
ଛାଡ଼ ମା। ଲୁଣ ଲାଗି ନାଇଁ ବୋଲେ।
ଲୁଣ ଲଗା ବୋଲ। ନାଇଁ ଲାଗବାର।
ବୋଇଲେ କଥା।
ବସେଇକରି ଦେଲା ତ ଏ କଥା ହେଲା।
ଆଜି ପାଇଁ ଏତିକି। ପୁଣି ଅନ୍ୟ ଭିଡ଼ିଓରେ ଦେଖା ହେବା, ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଏମିତି ଭଲ ପାଇବା ଦେଉଥାନ୍ତୁ। ନମସ୍କାର।